ନମସ୍କାର, ରାତି ଜିଲ୍ଲା ଖବର ସହିତ ମୁଁ ମହିମା। କେନ୍ଦ୍ରାପଡ଼ାରେ 300 ଲିଟର ଚୋରା ମଦ ଜବତ, ଜଣେ ଗିରଫ।
ଆଜି କେନ୍ଦ୍ରାପଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଆଜି କେନ୍ଦ୍ରାପଡ଼ା ପୋଲିସର 10 ଜଣିଆ ଟିମ୍ ସହିତ ବଡ଼ ହାଟଠାରେ ଥିବା ଚୋରା ମଦ କରୁଥିବା ବେପାରୀ ଘରେ ଚଢ଼ଉ କରି 300 ଲିଟର ଚୋରା ମଦକୁ ଜବତ କରିଛନ୍ତି। ପୋଲିସ କେନ୍ଦ୍ରାପଡ଼ା ଟାଉନ୍ ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କ ନେତୃତ୍ୱରେ ଏସ୍ଆଇ ସମରଞ୍ଜନ ଜଲି, ଏସ୍ଆଇ ଅନ୍ତର୍ଜାମୀ ବିଶ୍ୱାଳ, ଇସି ଜଗନ୍ନାଥ ବେହେରା, ପ୍ରକାଶ କୁମାର ସାହୁଙ୍କର ଏହି ଚଢ଼ଉ ବେଳେ ମଦ ବେପାରୀ ମୋହନା ମହାରଣାଙ୍କୁ ଗିରଫ କରାଯାଇଛି ଏବଂ ମୋହନା ମହାରଣାଙ୍କୁ ମଧ୍ୟ କୋର୍ଟ ଫରୱାର୍ଡ କରାଯାଇଛି। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ।
ନରସିଂହପୁର ବ୍ଲକର ଏକଡାଳ ନୂତନ ସ୍ୱାସ୍ଥ୍ୟକେନ୍ଦ୍ରର ଦୀର୍ଘ 4 ବର୍ଷ ପରେ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଦେବାଶିଷ ସେଠୀ, ସରପଞ୍ଚ ମନୋଜିନୀ ରାଉତ, ସମିତି ସଭ୍ୟ ତନୁଶ୍ରୀ ବସନ୍ତରା, ପୂର୍ବତନ ସରପଞ୍ଚ ଜିଲ୍ଲା ପରିଷଦ ପ୍ରତିନିଧି ଆଲୋକ ଜେନା ପ୍ରମୁଖ ଯୋଗ ଦେଇଥିଲେ। ମେଡିକାଲର ଆବଶ୍ୟକ ସାମଗ୍ରୀ କିଣାଯିବା ସହିତ ପଞ୍ଚାୟତ ତରଫରୁ ଏକ ମାସ ଭିତରେ ମେଡିକାଲକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରପଞ୍ଚ ସୂଚନା ଦେଇଥିଲେ। ସୂଚନାରୁ ଜଣାପଡ଼ିଛି ଯେ କଟକରେ ମେଡିକାଲ, ନୟାଗଡ଼ ଜିଲ୍ଲାରେ ରୋଗୀ କଲ୍ୟାଣ ସମିତିର ଏକ ବୈଠକ କାହିଁକି କରାଗଲା ସେ ନେଇ ବୈଠକରେ ଅଶାନ୍ତି ଦେଖିବାକୁ ମିଳିଥିଲା। ଉକ୍ତ ବୈଠକରେ ବିଡିଓ ଓ ଅନ୍ୟାନ୍ୟ ସରକାରୀ କର୍ମଚାରୀଙ୍କୁ ଦେଖିବାକୁ ମିଳିନଥିଲା। ଏ ବିଷୟରେ ମେଡିକାଲରେ କୌଣସି କର୍ମଚାରୀଙ୍କର ମୁହଁ ମଧ୍ୟ ଖୋଲିନଥିଲା। ସେପଟେ ମେଡିକାଲରେ ଡାକ୍ତରଙ୍କର ଅନୁପସ୍ଥିତିକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। 2 ଦିନ ତଳେ ବିଧାୟକ ମେଡିକାଲ ପରିଦର୍ଶନରେ ଆସିଥିଲେ। ଏହା ସହିତ ଅନ୍ୟ 2 ଜଣ ଡାକ୍ତରଖାନାରେ ରହି ମଧ୍ୟ ନ ରହିବାଠାରୁ ଭଲ ବୋଲି ସାଧାରଣ ଲୋକେ ଅଭିଯୋଗ କରୁଛନ୍ତି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ଦୋକାନୀଙ୍କର କଳା ପତାକା ପ୍ରଦର୍ଶନ।
ଦେବଗଡ଼ ଜିଲ୍ଲା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ଶୋଚନୀୟ ଗାତ ଖାଲ ହୋଇଯାଇଛି। ନିତିଦିନ ଦୁର୍ଘଟଣା ଏବଂ ଧୂଳି ଧୂଆଁରେ ଅସ୍ତବ୍ୟସ୍ତ ହୋଇ କାର୍ଗିଲ ଛକର ଦୋକାନୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏନ୍ଏଚ୍ଏଆଇ କର୍ମଚାରୀଙ୍କର ଦୋମୁହାଁ ନୀତି ଏବଂ ଭଲ ଭାବରେ ରାସ୍ତା ମରାମତି ହେଉନଥିବାରୁ ପ୍ରତିବାଦ ସ୍ୱରୂପ କଳା ପତାକା ଧରି ଦୋକାନୀମାନେ ରାଜରାସ୍ତାରେ ଠିଆ ହୋଇଥିଲେ। ରାସ୍ତା ମରାମତି ସଠିକ୍ ଭାବରେ ନହେଲେ ଆଗାମୀ ଦିନରେ ବ୍ୟାପକ ଭାବରେ ଜନସାଧାରଣ ରାଜରାସ୍ତାକୁ ଆସି ଆନ୍ଦୋଳନ କରିବେ ବୋଲି ଦୋକାନୀମାନେ ଜଣାଇଛନ୍ତି। କାର୍ଗିଲ ଛକର ଦୋକାନୀ ଏବଂ ସ୍ଥାୟୀ ବାସିନ୍ଦାଙ୍କର ଏପରି ପ୍ରତିବାଦକୁ ସମସ୍ତେ ବହୁ ପ୍ରଶଂସା କରିଛନ୍ତି। ପ୍ରତିଷ୍ଠିତ ଦୋକାନୀଙ୍କ ମଧ୍ୟରୁ ସୁବ୍ରତ ବସନ୍ତରା, ଦିଲ୍ଲୀପ କୁମାର ବରାଇ, ସନ୍ତୋଷ ବର୍ମା, ବିକ୍ରମ ଦେହୁରୀ, ରବି ପ୍ରଧାନଙ୍କ ସହିତ ବହୁ ସ୍ଥାୟୀ ବାସିନ୍ଦା ଉପସ୍ଥିତ ଥାଇ ପ୍ରତିବାଦ ଜଣାଇଥିଲେ।
ଏ ଯେଉଁ କାମ ହେଉଛି ଓରିଏଣ୍ଟାଲର ବହୁତ ଖରାପ ପଦକ୍ଷେପ। ମାନେ ସେମାନେ ଏଇଠି ଗୁଣ୍ଡ, ପାଉଁଶ ଗୁଣ୍ଡ ଦେଇକିନା ବହୁତ କଦର୍ଯ୍ୟ କାମ କରିଛନ୍ତି, ପାଣି ବି ଦେଉନାହାନ୍ତି ସେମାନେ। ଏଇ ଜିନିଷଟାକୁ ଆମେ ମାନେ ଭବିଷ୍ୟତରେ ବହୁତ ବଡ଼ ଧରଣର ଆମେ ଷ୍ଟ୍ରାଇକ୍ ଉପରକୁ ବସିବା ଲାଗି ଆମେ ଆସୁଛୁ। ଆମେ ବେଶୀ ମାନେ କାମ ବହୁତ କଦର୍ଯ୍ୟ କାମ କରୁଛନ୍ତି ସେମାନେ, ଧୂଳି ଧୂସର ହେଇକିନା ରାସ୍ତା କାମ ବହୁତ କଦର୍ଯ୍ୟ ଇଏ କରୁଛନ୍ତି। ଦୋକାନ ଘରେ ବସି ହେଉନି, କିଛି ହେଉନି, ଦୋକାନରେ ବସି ହେଉନି, ଦୁର୍ଘଟଣା ହେବାକୁ ଆଗକୁ ବହୁତ ଚାନ୍ସ ବି ଅଛି ଆଗକୁ।
ଆମର ଏ ରାଜ୍ୟ ରାଜପଥ 49ଟାରେ ମରାମତି ଆଜକୁ 2 ବର୍ଷ ପ୍ରାୟ ହେଲାଣି, ମରାମତି ସରକାରଙ୍କ ତରଫରୁ ବିଲକୁଲ ହେଉନାହିଁ। ରାସ୍ତା ବହୁତ ବଡ଼ ବଡ଼ ଗାତ ହୋଇଯାଇଛି। ସେ ଗାତରେ ଛୋଟ ପିଲାଠୁ ଧରିକିନା ବୁଢ଼ା ବୁଢ଼ୀ ସମସ୍ତେ ପଡ଼ିକିନା ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ଆଉ ଗାଡ଼ି ନିମ୍ନମାନର କାମ ହେବା ଫଳରେ, ଗାଡ଼ି ଯିବା ଫଳରେ ଆମ ଦୋକାନ ବଜାର ଘର ସମସ୍ତଙ୍କର ଘର ଭିତରେ ଧୂଳି ଧୂସରରେ ପେକ୍ ହେଇଯାଉଛି। ଲୋକଙ୍କୁ ଟିବି ବେମାରୀ ବି ହେବା ଆରମ୍ଭ ହେଇଗଲାଣି। ଆଉ ଏହାର ଯଦି ବିହିତ ପ୍ରତିକାର ନ କରାଯାଏ ହେଲେ ଆମର ଏଇ ଅଞ୍ଚଳର ବାସୀ ଆମେ ବାଧ୍ୟ ହେଇକିନା ଆଉ ଥରେ ବେଳକୁ ନୂତନ ରାଜରାସ୍ତା ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ପଦକ୍ଷେପ ନେବୁ।
ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
ନବରଙ୍ଗପୁର ଜିଲ୍ଲା ନାରୀ ସଂଘର୍ଷ ସଂଗଠନର ସଭାପତି ପ୍ରିୟଦର୍ଶିନୀ ପାତ୍ରଙ୍କ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ଗଣେଶ ପୂଜା ଏବଂ ନୂଆଖାଇ ପର୍ବର ହାର୍ଦ୍ଦିକ ଅଭିନନ୍ଦନ। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ବାଙ୍ଗିରିପୋଷିରେ ଦ୍ୱାରଶୁଣି ଘାଟି ପାଲଟିଛି ମରଣଯନ୍ତା।
ଆଜକୁ 2 ମାସ ଭିତରେ 6ରୁ ଅଧିକ ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଗାଡ଼ି ଦୁର୍ଘଟଣା ଘଟିଛି, 50ରୁ ଅଧିକ ମଧ୍ୟ ଆହତ ହୋଇଛନ୍ତି। ଗୁରୁବାର ରାତ୍ର 3 ଘଟିକା ସମୟରେ ଦୁଇଟି ଟ୍ରକ୍ ମୁହାଁମୁହିଁ ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୟୂରଭଞ୍ଜର ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝରି ଗାଁରେ ସୁମିତ୍ରା ପାଙ୍ଗିକୁ ଦିଆଯାଇଛି ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା।
ଆଜି ସୁମିତ୍ରା ଭୁବନେଶ୍ୱରରୁ ନିଜ ଗାଁକୁ ଫେରିଥିବା ବେଳେ ତାଙ୍କ ପ୍ରତିଭାକୁ ନେଇ ପରିବାର ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ତେବେ ରାଜ୍ୟସ୍ତରୀୟ ଆଥଲେଟ୍ ଲାଗି ମନୋନୀତ ହୋଇ ନିଜ ଅଞ୍ଚଳର ଗୌରବ ରଖିଛନ୍ତି ଜଣେ ଷଷ୍ଠ ଶ୍ରେଣୀର ଅଧ୍ୟୟନରତ ଛାତ୍ରୀ ସୁମିତ୍ରା ପାଙ୍ଗି। ତେବେ ଏହି ପ୍ରତିଭାକୁ ଚିହ୍ନଟ କରି ରାଜ୍ୟ ସ୍ତର ଯାଏଁ ପହଞ୍ଚିବାରେ ବିଦ୍ୟାଳୟର ଶିକ୍ଷକ ଜଗନ୍ନାଥ ନାୟକଙ୍କର ଭୂମିକା ଖୁବ୍ ପ୍ରଶଂସନୀୟ ବୋଲି କହିଛନ୍ତି ସୁମିତ୍ରାଙ୍କର ପିତା ରବି ପାଙ୍ଗି। ସୁମିତ୍ରା ଝରିଗାଁ ବ୍ଲକ କୁଟ୍ରି ଛାପର ଗ୍ରାମ ପଞ୍ଚାୟତ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବେଳେ ସୁମିତ୍ରା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଦୌଡ଼ ଏବଂ ଲମ୍ବ ଡିଆରେ ଭାଗ ନେଇ ଝରିଗାଁ ଅଞ୍ଚଳର ଜଣେ ପ୍ରଥମ ଛାତ୍ରୀ ଭାବରେ ଆଥଲେଟ୍ ହଷ୍ଟେଲ ଲାଗି ମନୋନୀତ ହୋଇଛନ୍ତି। ତେବେ ସୁମିତ୍ରାଙ୍କୁ ତାଲିମ ମିଳିଲେ ସେ ଆଗକୁ ଜାତୀୟ ସ୍ତରରେ ମଧ୍ୟ ନିଜର ପ୍ରତିଭା ପ୍ରତିପାଦନ କରିବେ ବୋଲି ଆଶା ବାନ୍ଧିଥିବା କହିଛନ୍ତି।
ମୁଁ ବହୁତ ଗର୍ବ କରୁଛି, କାହିଁକିନା ଆମର ସର୍ବପ୍ରଥମେ ମୁଁ ଜଣେଇବି ଆମର ପ୍ରଧାନ ଶିକ୍ଷକଙ୍କୁ। ତାଙ୍କେ ଛାତ୍ରଛାତ୍ରୀମାନଙ୍କ ଉପରେ ବହୁତ କେୟାର ନେଉଛନ୍ତି ଏବଂ ସର୍ବପ୍ରଥମେ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସୁମିତ୍ରା ପାଙ୍ଗି ବ୍ଲକ ଲେଭେଲରେ ହିଁ ପାଇଥିଲା, ଡିଷ୍ଟ୍ରିକ୍ଟ ଲେଭେଲରେ ବି ଯାଇ ପାଇଛି। ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି ଏବଂ ଆମର ପଞ୍ଚାୟତବାସୀ ବହୁତ ଗର୍ବ କରୁଛି।
ଯାହା ହଉ, ମୋ ଝିଅ ଏଠି ବ୍ଲକ ଲେବୁଲରେ ଯାଇକି ଭଲ ଖେଳିଥିଲା, ତାପରେ ଡିଷ୍ଟ୍ରିକ୍ଟ ଲେବୁଲରେ ବି ଯାଇକି ଭଲ ଖେଳିକି ଆସିଛି। ସେଥିପାଇଁ ଆମକୁ ବହୁତ ଖୁସି।
ମୋର ଏଇ ସ୍କୁଲର ସୁମିତ୍ରା ପାଙ୍ଗି ମୋର ଷଷ୍ଠ ଶ୍ରେଣୀର ଛାତ୍ରୀ। ସେ ରାଜ୍ୟ ସ୍ତରରେ ଆଥଲେଟ୍ରେ ବର୍ତ୍ତମାନ ଆଥଲେଟ୍ ସ୍ପୋର୍ଟସ୍ ହଷ୍ଟେଲ ନାମ ଲେଖା ପାଇଁ ମନୋନୀତ ହେଇଛି। ତେଣୁ ମୁଁ ତାକୁ ଅନେକ ଅନେକ ଶୁଭେଚ୍ଛା ଦେଉଛି ଏବଂ ମୋତେ ଗୌରବ ଲାଗୁଛି ଏବଂ ଏ ଅନୁଷ୍ଠାନ ପାଇଁ, ଏ ଅଞ୍ଚଳ ପାଇଁ ସେ ଗର୍ବ ଗୌରବ। ପ୍ରଥମ ମହିଳା ଆଥଲେଟ୍ ଭାବରେ ଝରିଗାଁ ଅଞ୍ଚଳର ସେ ନାଁ ରଖିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଡାବୁଗାଁରେ କାମରେ ଲାଗୁନି କୌଶଳ ବିକାଶ କେନ୍ଦ୍ର।
ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ସ୍ୱାବଲମ୍ବୀ ବା ଆତ୍ମନିର୍ଭରଶୀଳ କରାଇବା ଉଦ୍ଦେଶ୍ୟରେ ଡାବୁଗାଁଠାରେ କୌଶଳ ବିକାଶ କେନ୍ଦ୍ର ସ୍ଥାପନ କରାଯାଇଛି। ଆଜକୁ 4 ବର୍ଷ ପୂର୍ବେ 2016 ନଭେମ୍ବର 1 ତାରିଖରେ ମୁଖ୍ୟମନ୍ତ୍ରୀ ଏହି କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ରକ୍ଷଣାବେକ୍ଷଣ ଅଭାବ ସହ କାମରେ ଲାଗୁନଥିବାରୁ ବର୍ତ୍ତମାନ ଏଠାକାରର ପରିସ୍ଥିତି ଶୋଚନୀୟ ହୋଇଯାଇଛି। ଏହି କୋଠାର ଚାରିପଟ ନାନା ଆବର୍ଜନା ଏବଂ ଲଟାବୁଦାରେ ପରିପୂର୍ଣ୍ଣ ହୋଇଯାଇଛି। 88 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି କେନ୍ଦ୍ର କାର୍ଯ୍ୟକ୍ଷମ ହେଲେ ଡାବୁଗାଁ ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀମାନେ ବିଭିନ୍ନ ପ୍ରକାର ତାଲିମ ନେଇ ଆତ୍ମନିର୍ଭରଶୀଳ ହୋଇପାରିଥାନ୍ତେ। କିନ୍ତୁ ବିଭାଗୀୟଙ୍କର ଉଚ୍ଚ କର୍ତ୍ତୃପକ୍ଷମାନଙ୍କର ଅବହେଳା ବା ଏଥିପ୍ରତି ଦୃଷ୍ଟି ନ ଦେବା ଯୋଗୁଁ କାମଧନ୍ଦା ନ ପାଇ ଡାବୁଗାଁ ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀମାନେ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଯଦି ଏହି କୌଶଳ ବିକାଶ କେନ୍ଦ୍ର କାର୍ଯ୍ୟକ୍ଷମ ହୁଏ, ତେବେ ଗରିବ ଆଦିବାସୀ ସମ୍ପ୍ରଦାୟର ଶିକ୍ଷିତ ଯୁବକ ଯୁବତୀମାନେ ବେଶ୍ ଉପକୃତ ହେବେ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଏହି କେନ୍ଦ୍ର ଯଦି ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷମାନେ ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦ୍ରାପଡ଼ାରେ ପଞ୍ଚମ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲା ପଞ୍ଚମ ଜିଲ୍ଲା ପରିଷଦ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜନଗର ବିଧାୟକ ଧ୍ରୁବ ସାହୁ, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ଆଳିର ବିଧାୟକ ପ୍ରତାପ ଦେବ, ବିଧାୟକ ସାବିତ୍ରୀ ଅଗ୍ରୱାଲ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ସମର୍ଥ ବର୍ମା, ପିଡି ଡିଆରଡିଏ ଦିଲ୍ଲୀପ କୁମାର ପରିଡ଼ା, ମତ୍ସ୍ୟ ବିଭାଗର ଅଧିକାରିଣୀ ମମତା ମହାପାତ୍ର ମଧ୍ୟ ଯୋଗ ଦେଇଥିଲେ ଓ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବ୍ଲକର ବିଡିଓ ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରମାନେ ଏବଂ ସମସ୍ତ ବ୍ଲକର ଜେଇମାନେ ଏବଂ ଦୁଇଟି ବ୍ଲକର ଜିଲ୍ଲା ପରିଷଦମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାର ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।